ବର୍ଷ ଆରମ୍ଭରେ ଜେଲ୍ ଗଲେ ବଲାଙ୍ଗୀର ୱେସ୍କୋର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଭୂଷଣ ବିନ୍ଧାଣୀ। ବଲାଙ୍ଗୀର ୱେସ୍କୋ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଭୂଷଣ ବିନ୍ଧାଣୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଛନ୍ତି। 1 କୋଟି 7 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ହିସାବ ଦେଇ ନ ପାରିବାରୁ ବିଭୂତି ଭୂଷଣ ବିନ୍ଧାଣୀଙ୍କୁ ଗିରଫ କରିଛି ବଲାଙ୍ଗୀର ଭିଜିଲାନ୍ସ। ତେବେ ଜାମିନ ନାମଞ୍ଜୁର ହେବାରୁ ବିନ୍ଧାଣୀ ଜେଲ୍ ଯାଇଛନ୍ତି। ସର୍କିଟ ହାଉସ୍ ସ୍ଥିତ ଘର ଏବଂ ୱେସ୍କୋ ଅଫିସ ଭିଜିଲାନ୍ସ ବିଭାଗର ଚାରିଟି ଟିମ୍ ମିଳିତ ଭାବେ ଏସବୁ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉରେ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏପରିକି ନଗଦ 16,32,000 ଟଙ୍କା ସହିତ ବିପୁଳ ପରିମାଣର ସୁନା ଗହଣା, ତିନି ମହଲା କୋଠା, ବିଭିନ୍ନ ଲୋକଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଚଢ଼ାଉରେ ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ଭିଜିଲାନ୍ସ ଟିମ୍ ସାମିଲ ଥିଲେ। ଠାବ 2 କୋଟି ଟଙ୍କା ମଧ୍ୟରୁ 1 କୋଟି 7 ଲକ୍ଷ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଥିଲା। ହେଲେ ଜେରା ବେଳେ ବିଭୂତି ଭୂଷଣ ବିନ୍ଧାଣୀ ଏତେ ଟଙ୍କା କେମିତି କମେଇଲେ, କାହା ପାଖରୁ ଏତେ ଟଙ୍କା ଆଣିଲେ, ଜଣେ ଜୁନିୟର ଆକାଉଣ୍ଟାଣ୍ଟ ହୋଇ ସେ କିଭଳି ଭାବରେ ଏତେ ଟଙ୍କାର ମାଲିକ ହୋଇପାରିଲେ, ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ତାଙ୍କୁ ଗିରଫ କରି ଜେଲ୍ ପଠାଇଛି vigilance.
After scrutiny of the documents and ସବୁ ତର୍ଜମା କଲା ପରେ ତାର ଏଗେନଷ୍ଟରେ ପ୍ରାଇମା ଫେସି ଆସିଲା ପରେ କେସ୍ ରେଜିଷ୍ଟ୍ରେସନ ହେଲା। Sambalpur vigilance case number 40 dated 31/12/2020 case ହେଇଛି। କେସ୍ର ଇନଭେଷ୍ଟିଗେସନ୍ ହେଲା ପରେ ଆଜି ତାଙ୍କୁ ଫରୱାର୍ଡ଼ କରାହେଉଛି, କୋର୍ଟକୁ ଫରୱାର୍ଡ଼।